2 ଦିନ ପରେ ମହାପ୍ରଭୁଙ୍କ ପ୍ରସିଦ୍ଧ ଘୋଷ ଯାତ୍ରା ହେବ ଏବଂ ଆସନ୍ତାକାଲି ହେଉଛି ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ମହାପ୍ରଭୁ ଅନବସରରେ ଥିଲେ ଏବଂ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି ଏବଂ ଗତକାଲି ଭୋରଠାରୁ ମହାପ୍ରଭୁଙ୍କର ବନକ ଲାଗି ନୀତି ଚାଲିଛି, ଚନ୍ଦନ ଲାଗି ବି ମଧ୍ୟ ଚାଲିଛି। ଆଜି ବି ମଧ୍ୟ ଚନ୍ଦନ ଲାଗି ହେବ। ଆଜି ମଧ୍ୟ ଦତ୍ତ ମହାପାତ୍ର ମହାପ୍ରଭୁଙ୍କୁ ବନକ ଲାଗି କରିବେ, କାହିଁକିନା ମହାପ୍ରଭୁ ରଥଯାତ୍ରାକୁ ଆସିବେ, ସୁନ୍ଦର ହେବା ଦରକାର। ବନକ ଲାଗି ଯେଉଁ ହେବ, ଶୃଙ୍ଗାର ହେବ ମହାପ୍ରଭୁଙ୍କର, ସେସବୁ ନୀତି ମଧ୍ୟ ଶ୍ରୀମନ୍ଦିର ଭିତରେ ଚାଲିଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ମହାପ୍ରଭୁଙ୍କର ରଥଯାତ୍ରା ପାଇଁକା ରଥ ବି ମଧ୍ୟ ନିର୍ମାଣ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ପ୍ରଭା କାମ ଚାଲିଛି। ଚାରିପଟ ଯାକ 27ଟି ଶିଖର ଡମ୍ବୁରୁ ଲାଗିବା ସହିତ ପାର୍ଶ୍ୱ ଦେବଦେବୀମାନଙ୍କୁ ବି ମଧ୍ୟ ସ୍ଥାପନ କରାଯାଇଛି। ଘୋଡ଼ା ସାରଥୀ ଆଦିକି ମଧ୍ୟ ରଙ୍ଗ କରାଯାଉଛି। ସମସ୍ତେ ମଧ୍ୟ ପ୍ରସ୍ତୁତ ହେଲେଣି। ଅନ୍ୟପଟେ ଯଦି ଦେଖିବେ ଯେ ଆପଣ ଜାଣିଛନ୍ତି ଯେ ଯେହେତୁ କୋଭିଡ଼ ଉପରମୁହାଁ ହେଉଛି, ତାକୁ ବି ମଧ୍ୟ ଦୃଷ୍ଟିରେ ରଖିକିରି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ଗତକାଲି ସ୍ୱାସ୍ଥ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି। ପ୍ରାୟ 10 ଲକ୍ଷ ମାସ୍କ ବଣ୍ଟନ କରାଯିବ ଏବଂ ଯେଉଁ ଲୋକମାନଙ୍କ ପାଖରେ ଥଣ୍ଡା କାଶ ରହୁଛି, ସେମାନଙ୍କୁ ନିବେଦନ କରିଛନ୍ତି ସେମାନେ ଘରେ ବସି ଟିଭିରେ ମହାପ୍ରଭୁଙ୍କ ରଥଯାତ୍ରାକୁ ଦେଖନ୍ତୁ। ଅନ୍ୟପଟେ ଦେଖିବେ, ଯଦି ଆପଣ ସୁରକ୍ଷା ବ୍ୟବସ୍ଥାକୁ ଦେଖିବେ, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁକା, ଭକ୍ତଙ୍କର ସୁରକ୍ଷା ପାଇଁକା ପ୍ରାୟ 180 ପ୍ଲାଟୁନ୍ ଫୋର୍ସ ମୁତୟନ ହେଉଛନ୍ତି। ଡିଜି କାଲି ଏବେ ମଧ୍ୟ ସମୀକ୍ଷା କରିଛନ୍ତି ଏବଂ ଆକାଶ, ଜଳ ଏବଂ ସ୍ଥଳ ସବୁ ଜାଗାରେ ସୁରକ୍ଷା ବ୍ୟବସ୍ଥାକୁ ଦେଖାଯିବ। ବିଶେଷ କରି ଭକ୍ତମାନଙ୍କୁ ପୋଲିସ ସେବା ଯୋଗାଇବା ପାଇଁକା ଡିଜି ଗତକାଲି ସୂଚନା ଦେଇଛନ୍ତି ଏବଂ ଯେଉଁ ରଥଯାତ୍ରାର ଯେଉଁ ପ୍ରାକ୍ ପ୍ରସ୍ତୁତି ପୂର୍ବରୁ ରୁହେ ପୋଲିସ ଡିପାର୍ଟମେଣ୍ଟର, ପୋଲିସ ବିଭାଗ ପକ୍ଷରୁ ଆମେ ବର୍ତ୍ତମାନ ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ଅଛୁ। ଆପଣ ଦେଖିପାରୁଥିବେ, ସବୁ ପୋଲିସ ଅଫିସର୍ସଠାରୁ ମାନେ law and order ADG R K ଶର୍ମାଙ୍କ ଠାରୁ ଆରମ୍ଭ କରି ଆଇଜି ନରସିଂହ ଭୋଳ, ପୁରୀ ଏସ୍ପି ଏବଂ ଡିଆଇଜି ସମସ୍ତେ ଉପସ୍ଥିତ ଅଛନ୍ତି। ଯେଉଁ ତିନି ରଥ, ତିନୋଟି ଜିପ୍ ରହିଛି, ଯେଉଁ ଆପଣ ଦେଖିପାରୁଥିବେ ଯେଉଁ କାହାଳି ଲାଗିଛି, ସେ କାହାଳିରେ ସେମାନଙ୍କୁ ଇନଫର୍ମେସନ୍ ଦିଆଯାଉଛି ରଥ କିଭଳି ଭାବରେ ଟଣାଯିବ, କେଉଁଠିକି ମୋଡ଼ ଖାଇଲେ କେମିତିକି ରଥକୁ ରୋକାଯିବ, କେଉଁ ପୋଜିସନରେ ପୋଲିସମାନେ ଦୌଡ଼ିକି ଛାଡ଼ିବେ, କେଉଁ ପୋଜିସନରେ ପୋଲିସମାନେ ଦୌଡ଼ିକି କିଭଳି ଭାବରେ ଉଠେଇବେ, ରଥକୁ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଟାଣିବେ ଏବଂ ରଥ ଯେମିତି କୌଣସି ମୋଡ଼ ନ ନେବ ତାକୁ ଦୃଷ୍ଟିରେ ରଖିକିରି ପୋଲିସ ପ୍ରଶାସନ ପକ୍ଷରୁ ଏଠି ଗୋଟେ ମକ୍ ଡ୍ରିଲ୍ ହେଉଛି। ପ୍ରତିବର୍ଷ ବି ମଧ୍ୟ ପୋଲିସ ବିଭାଗ ପକ୍ଷରୁ ମକ୍ ଡ୍ରିଲ୍ କରାଯାଇଥାଏ। ଆଜି ବି ମଧ୍ୟ ପୁରୀ ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ମକ୍ ଡ୍ରିଲ୍ କରାଯାଉଛି ଏବଂ ସମସ୍ତ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ସମସ୍ତେ ରହିଛନ୍ତି, କାହିଁକିନା ଯେଉଁ 180 ପ୍ଲାଟୁନ୍ ଫୋର୍ସ ରହିଛନ୍ତି ତା ଭିତରୁ କିଛି ଫୋର୍ସ ରଥ ଟାଣିବା ପାଇଁକା ନିୟୋଜିତ ହେବେ ଏବଂ ଯେଉଁଭଳି ଭାବରେ ରଥର ଇନର କର୍ଡନ, ଆଉଟର କର୍ଡନ ସେସବୁ ଚାରି ଚତୁଃପାର୍ଶ୍ୱରେ ପୋଲିସ ଡିପ୍ଲୟମେଣ୍ଟ କରାଯିବ। ତାକୁ ଆକୁ ପୁରା ସମ୍ପୂର୍ଣ୍ଣ ଭାବରେ ତାର ଗୋଟେ ଗ୍ରାଫ କରିକିରି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ପୋଲିସ ପ୍ରଶାସନ ପକ୍ଷରୁ ମକଡ୍ରିଲ୍ କରାଯାଉଛି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଆଇଜି ନରସିଂହ ଭୋଳ ଏବଂ ADG law and order Radhakrishna Sharma ଏବଂ ପୁରୀ ଏସ୍ପି ସମସ୍ତେ ପୁରା ତଦାରଖ କରୁଛନ୍ତି ରଥଯାତ୍ରାକୁ କିଭଳି ଭାବରେ, ରଥ ଟଣାକୁ କିଭଳି ଭାବରେ ଶୃଙ୍ଖଳିତ ଭାବରେ କରାଯାଇପାରିବ, ସେ ନେଇ ପଦକ୍ଷେପ ନିଆଯାଉଛି। ମକଡ୍ରିଲ୍ ବି ମଧ୍ୟ ଚାଲୁଛି। ତ ସବୁ ବରିଷ୍ଠ ପୋଲିସ ଅଧିକାରୀମାନେ ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ କରୁଛନ୍ତି ଏବଂ ତାଲିମ ଦିଆଯାଉଛି ସେମାନଙ୍କୁ କିଭଳି ଭାବରେ ରଥକୁ ଶୃଙ୍ଖଳିତ ଭାବରେ ଟାଣିବେ, ସେ ନେଇ ବି ମଧ୍ୟ ମାନସ ମନ୍ଥନ ଚାଲିଛି ଅଧିକାରୀଙ୍କ ମଧ୍ୟରେ ଏବଂ ଯେଉଁମାନେ ଅଧିକାରୀମାନେ ଅଛନ୍ତି ସେମାନଙ୍କୁ ବି ମଧ୍ୟ ଦାୟିତ୍ୱ ବି ମଧ୍ୟ ଦିଆଯାଉଛି।